24ର ବିଗୁଲ, ସମସ୍ତଙ୍କର ନଜର ଆଜିର ନିର୍ବାଚନ କମିଶନଙ୍କ ଘୋଷଣା ଉପରେ। 2024ର ସାଧାରଣ ନିର୍ବାଚନ ଲାଗି ଆଜି ବିଗୁଲ ବଜାଇବେ ନିର୍ବାଚନ କମିଶନ ଏବଂ ଏଥିପାଇଁ ପ୍ରସ୍ତୁତ ଦିଲ୍ଲୀର ବିଜ୍ଞାନ ଭବନ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସହ ପୁରା ଟିମ୍ ବି ବିଜ୍ଞାନ ଭବନରେ ଆସି ପହଞ୍ଚିଛନ୍ତି। ତା ସହ ଦେଶର ବଛା ବଛା ସାମ୍ବାଦିକ ବି ଆଜିର ତାରିଖ ସମ୍ପର୍କରେ ଖବର ସଂଗ୍ରହ ପାଇଁ ବିଜ୍ଞାନ ଭବନରେ ପହଞ୍ଚିଛନ୍ତି। 2024 ନିର୍ବାଚନ କେତେ ପର୍ଯ୍ୟାୟରେ ହେବ, କେଉଁ ରାଜ୍ୟରେ ହେବ, କେବେ ହେବ, ତେବେ କେବେ ପଡ଼ିବ ଭୋଟ ଓ କେବେ ହେବ ଗଣତି, ଏସବୁ ଉପରେ ଆଉ କିଛି ସମୟରେ ବିସ୍ତୃତ ସୂଚନା ଦେବେ ନିର୍ବାଚନ କମିଶନ। ଅର୍ଥାତ୍ ସପ୍ତଦଶ 17 ଲୋକସଭାର କାର୍ଯ୍ୟକାଳ ଆସନ୍ତା ଜୁନ୍ 16 ତାରିଖରେ ଶେଷ ହେଉଛି। ତେଣୁ ତା ପୂର୍ବରୁ ନୂଆ ଲୋକସଭା ସହ ସରକାର ଗଠନ ହେବ ଏବଂ ଆଉ କିଛି ସମୟର ଅପେକ୍ଷା, ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ।
ନିର୍ବାଚନ କେତେ ପର୍ଯ୍ୟାୟରେ ହେବ, କେଉଁ କେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଏ ସବୁ ଚିତ୍ର ଆଉ କିଛି ସମୟ ପରେ ୟା ପରେ ଅନ୍ତ ଘଟିବ ଏବଂ ସେ ଯେଉଁ ଉତ୍କଣ୍ଠା ରହିଛି ସାରା ଦେଶରେ, ସାରା ରାଜ୍ୟରେ ମଧ୍ୟ, କାରଣ ଓଡ଼ିଶାରେ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ହେବାକୁ ଯାଉଛି ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ସବୁ ରାଜନୈତିକ ଦଳଙ୍କ ତରଫରୁ ମଧ୍ୟ ପ୍ରସ୍ତୁତିକୁ ଆହୁରି ଜୋରଦାର କରିଦିଆଯିବ ଆଜିଠାରୁ। ଅର୍ଥାତ୍ ସମସ୍ତ ରାଜନୈତିକ ଦଳ ଅପେକ୍ଷା କରି ରହିଛନ୍ତି ଏବଂ ସାଧାରଣ ଲୋକେ ଯେଉଁମାନେ ଭୋଟର ରହିଛନ୍ତି, ଖାସ କରି ଯୁବ ଭୋଟର ଏଥର ବିଶେଷ ଆଗ୍ରହ ପ୍ରକାଶ କରିବେ 24 ନିର୍ବାଚନକୁ ଏବଂ ଏହି ନିର୍ବାଚନକୁ ନେଇକରି ବର୍ତ୍ତମାନ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ
आज तो इम्पोर्टेंट है, देश को चुनाव का घोषणा करेंगे आज 3 बजे से, आपको पता ही है पहले से जी, तो वहीं बात करेंगे आपसे।
ତ ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ଦିଲ୍ଲୀ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଉ ପାଖାପାଖି ଗୋଟାଏ ଘଣ୍ଟାରୁ ମଧ୍ୟ କମ୍ ସମୟ ବାକି ଇସିଆଇଙ୍କ ତରଫରୁ ଯେତେବେଳେ ପ୍ରେସମିଟ୍ କରାଯିବ ଏବଂ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, କେତେ ଉତ୍କଣ୍ଠା ରହିଛି ଏବଂ କ'ଣ ପ୍ରସ୍ତୁତି ସବୁ ରହିଛି ସେ ବାବଦରେ ଟିକେ ବିସ୍ତୃତ ସୂଚନା ଆପଣଙ୍କ ଠାରୁ ନେବାକୁ ଚାହିଁବି।
ଭବାନୀ, ସାରା ଦେଶ ତ ନିଶ୍ଚିତ ଭାବରେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛି। ଗୋଟେ ଘଣ୍ଟାର ଆଉ କମ୍ ସମୟ ବାକି ରହିଲା। ନିର୍ବାଚନ କମିଶନର ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ କେବଳ ଡେଟ୍ ଆନାଉନ୍ସମେଣ୍ଟକୁ ସମସ୍ତଙ୍କର ଅପେକ୍ଷା। ନିଶ୍ଚିତ ଭାବରେ ଡେଟ୍ ଆନାଉନ୍ସମେଣ୍ଟକୁ ପାଇଁ ସମସ୍ତେ ଅପେକ୍ଷା କରିଥିବା ବେଳେ ଏଥର ଯେଭଳି ଭାବେ ସାଧାରଣ ନିର୍ବାଚନକୁ ନେଇକି ନିର୍ବାଚନ କମିଶନ ଯେଉଁ ଏକ୍ସରସାଇଜ କରିଛନ୍ତି, ସାରା ଦେଶ ପରିଭ୍ରମଣ କରିଛନ୍ତି, ସବୁ ରାଜ୍ୟକୁ ଯାଇଛନ୍ତି ଏବଂ ସବୁ ରାଜ୍ୟର ସ୍ଥିତି ବିଷୟରେ ଜାଣିଛନ୍ତି, କିଭଳି ଭାବେ ସୁଚାରୁ ରୂପରେ ଇଲେକ୍ସନକୁ କଣ୍ଡକ୍ଟ କରିପାରିବେ ସେ ଦିଗରେ ମଧ୍ୟ ଇଲେକ୍ସନ କମିଶନ ସବୁ ରାଜ୍ୟର ସେଠାରେ ରିଭ୍ୟୁ କରିକି ଆସିଛନ୍ତି ଏବଂ ଶେଷରେ ଏଥର ଯାହା ଭୋଟ ପରସେଣ୍ଟେଜକୁ ଅଧିକରୁ ଅଧିକ କିଭଳି ବଢ଼ାଯାଇପାରିବ ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଇଭିଏମ୍ କଥା କୁହନ୍ତୁ, ଭିଭିପାଟ୍ କଥା କୁହନ୍ତୁ, ସେ କିଭଳି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ପାରିବ ଏବଂ ସେ କିଭଳି ତାର ସୁରକ୍ଷା କିଭଳି ବିଶେଷ ଭାବେ ଧ୍ୟାନ ଦିଆଯାଇପାରିବ ଏବଂ ସିକ୍ୟୁରିଟି ମନିଟରିଂ ଠାରୁ ଆରମ୍ଭ କରି ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। କେବଳ ତାରିଖ ଆଜି ଘୋଷଣା ହେବାକୁ ଯାଉଛି। କେତୋଟି ପର୍ଯ୍ୟାୟରେ ଇଲେକ୍ସନ କରାଯିବ ସେ ଦିଗରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଖୁଲାସା ହେଇଯିବ ଏବଂ ଇଲେକ୍ସନ କମିଶନ ପକ୍ଷରୁ ନିଶ୍ଚୟ ଭାବେ କ'ଣ ଏପ୍ରିଲ ମାସରେ କେଉଁ ତାରିଖରେ ନିର୍ବାଚନ ହେବ, ଗତ ଥର ତ ନିଶ୍ଚୟ ଏପ୍ରିଲ 11 ହୋଇଥିଲା ଏବଂ ଏଥର କେତେ କେଉଁ ତାରିଖରେ ହେବ ଏବଂ କେତୋଟି ଚରଣରେ ହେବ, ଗତ ଥର 7ଟି ଚରଣରେ ହୋଇଥିଲା, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ କିଛି ରାଜ୍ୟରେ ମଧ୍ୟ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ସହିତ ବିଧାନସଭାର ନିର୍ବାଚନ ରହିଛି। ଓଡ଼ିଶା ଭଳି ରାଜ୍ୟ, ଓଡ଼ିଶାରେ ଗତ ଥର 4ଟି ପର୍ଯ୍ୟାୟର ହୋଇଥିଲା ଇଲେକ୍ସନ, ଏଥର କେତୋଟି ଚରଣରେ ଇଲେକ୍ସନ ହେବ ସେ ଦିଗରେ ସମସ୍ତଙ୍କର ମତ ଉତ୍ସୁକତା ରହିଛି। ଏବଂ ତା ସହିତ ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ ବା ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଜାମ୍ମୁ କାଶ୍ମୀରର ଇଲେକ୍ସନ କ'ଣ ଏଥର ଏହି ସାଧାରଣ ନିର୍ବାଚନରେ ଯେଉଁ ବିଧାନସଭା ନିର୍ବାଚନ 4ଟି ରାଜ୍ୟରେ ରହିଛି ସେଥିରେ ମିଶିକରି ହେବ କି ନା ତା ବିଷୟରେ ମଧ୍ୟ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବେ ଭବାନୀ ସାମ୍ନାକୁ ଆସିଯିବ। ଏବଂ ସମସ୍ତ ରାଜନୈତିକ ଦଳ ଦେଶରେ ବର୍ତ୍ତମାନ ଯେଭଳି ଭାବେ ନିଜର ପ୍ରାର୍ଥୀ ଉପରେ ମୋହର ଲଗାଉଛନ୍ତି, ଭାରତୀୟ ଜନତା ପାର୍ଟି ଯେଭଳି 267 ଆସନ ଡିକ୍ଲେୟାର କରିସାରିଛି ଏବଂ କଂଗ୍ରେସ କଥା କୁହନ୍ତୁ 82 ବା 82 ଆସନ ଉପରେ ମଧ୍ୟ ସେମାନେ ମୋହର ଲଗାଇ ସାରିଛନ୍ତି। ଅନେକ ଆଞ୍ଚଳିକ ଦଳ ମଧ୍ୟ ବର୍ତ୍ତମାନ ନିଜ ନିଜ ରାଜ୍ୟରେ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଥର ନିଶ୍ଚିତ ଭାବେ 6 ଦିନର ବିଳମ୍ବ ହୋଇଛି। ଗତଥର ମାର୍ଚ୍ଚ 10ରେ ନିର୍ବାଚନ କମିଶନ ପ୍ରେସମିଟ୍ ମାଧ୍ୟମରେ ଜଣାଇଥିଲେ କେବେ ନିର୍ବାଚନ ହେବ, ଏଥର 16 ତାରିଖରେ କରୁଛନ୍ତି, ଅର୍ଥାତ୍ 6 ଦିନ ବିଳମ୍ବ। ଯଦି ଏପ୍ରିଲ 11ରେ ଇଲେକ୍ସନ ହୁଏ ତାହେଲେ କ୍ୟାମ୍ପେନିଂ ପାଇଁ ନିଶ୍ଚିତ ଭାବେ 6 ଦିନ ବାଦ ପଡ଼ିବ ବା କ୍ୟାମ୍ପେନିଂ ପାଇଁ କମ୍ ସମୟ ହୋଇଯିବ ବୋଲି ଆମେ କହିପାରିବା। ଅନ୍ୟପଟରେ କହିବା ଯେ ସାଧାରଣ ନିର୍ବାଚନକୁ ନେଇକି କିଭଳି ଭାବେ ମହିଳାମାନେ ବା ଅର୍ବାନ୍ ଭୋଟରମାନେ, ଯେଉଁମାନେ କି ବୁଥକୁ ଯାଆନ୍ତି ନାହିଁ, ମନ ବଳାନ୍ତି ନାହିଁ, ତାକୁ ନେଇକି ବଡ଼ ଏକ୍ସରସାଇଜ କରିଛନ୍ତି ବା ଯେଉଁ ସେଲିବ୍ରିଟିମାନଙ୍କୁ ନେଇକି ଭିଡ଼ିଓ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଛି ଗ୍ରାଉଣ୍ଡରେ, ତଳ ସ୍ତରରେ।
ଶିବାନନ୍ଦ, ଆଉ କିଛି ସମୟର ଅପେକ୍ଷା, ଠିକ୍ ଅପରାହ୍ନ 3ଟାରେ ହିଁ ନିର୍ବାଚନ କମିଶନ ଘୋଷଣା କରିବେ ନିର୍ବାଚନର ତାରିଖ, ଯାହା ଉପରେ ସାରା ଦେଶର ନଜର ରହିଛି ଏବଂ ଉତ୍କଣ୍ଠାରେ ସମସ୍ତ ରାଜନୈତିକ ଦଳ ରହିଛନ୍ତି, ଭୋଟରମାନେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିଛି।